ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଥିଲି। ସକାଳୁ ଉଠିକି ମୁଁ ଯାଇଥିଲି ଉପରକୁ ସୂର୍ଯ୍ୟଙ୍କୁ ସୁପ୍ରଭାତ ଜଣାଇବାକୁ। ତ ଜଣାଇବା ପରେ ମୁଁ କ'ଣ କଲି କି ଫଟୋ ଟିକେ ଉଠାଇବାକୁ ଆରମ୍ଭ କଲି, କାହିଁକିନା ମୋର ଫଟୋ କେହି ଉଠାଏ ନାହିଁ କିମ୍ବା କେହି ବି ମୋତେ ହେଲ୍ପ କରନ୍ତି ନାହିଁ। ତ ସେଥିପାଇଁ ମୁଁ ଫଟୋ ଉଠାଇଲି। ତାପରେ ଆସିଲି, ମୁଁ ଠାକୁରଙ୍କ ପାଖକୁ ଟିକେ ଗୋଟେ ମୁଣ୍ଡିଆ ମାରିଲି, କାହିଁକି ନା ଆଜି ମୋତେ ନିମନ୍ତ୍ରଣ ଅଛି ଗୋଟେ ଲୋକଙ୍କ ଘରେ। ତ ସେଥିପାଇଁ ମୁଁ ଟିକେ ମୁଣ୍ଡିଆ ମାରିକି ଗଲି, ଯେମିତି ଭଲ କି ଆରାମସେ ଖାଇପାରିବି। ତ ତାପରେ ମୁଁ ଚାଲି ଚାଲି ଗଲି। କାଦ ରାସ୍ତା ହେଇଥାଏ, କାଦ ଚକଟା ଚକଟା। ମୋତେ ବହୁତ ବର୍ଷ ପରେ ମୁଁ ଖାଲି ପାଦରେ ଚାଲି ଚାଲି କାଦରେ ଚକଟି ଚକଟି ଗଲି। ତ ବହୁତ ମଜା ଲାଗୁଥାଏ କି ତ ଯଦି ପଡ଼ିଯିବ ତଳେ ତଳେ ଥରେ, ତ ମଜା ପୁରା ବାହାରିଯିବ। ତ ସେଥିପାଇଁ ମୁଁ ସାବଧାନତା ସହିତ ଯାଉଥିଲି। ଯାଉ ଯାଉ ଗୋମାତାଙ୍କୁ ଗୋଟିଏ ରାସ୍ତାରେ ଦେଖିଲି, ତାଙ୍କୁ ବନ୍ଧା ହେଇଥିଲା। କେହି ତ ରାସ୍ତାରେ ନଥିଲେ, ଶୂନଶାନ ଥିଲା। କିନ୍ତୁ ଗୋମାତାକୁ ଦେଖି ଟିକେ ମୋତେ ସାହସ ଆସିଥିଲା। ତ ତାପରେ ମୁଁ ଗଲି, ସବୁଜିମା ସବୁଆଡ଼େ ସବୁଜ ସବୁଜ ଦେଖି ଦେଖି ବହୁତ ମଜା ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଗାଁର ପ୍ରକୃତିରେ ବହୁତ ଭଲ। ତ ତାପରେ ତାଙ୍କ ଘରେ ଯାଇ ପହଞ୍ଚିଗଲି। ପହଞ୍ଚିଗଲା ପରେ ତାଙ୍କ ଘରେ ପଖାଳ ଦେଲେ, କାହିଁକି ନା ତାଙ୍କର ଅରନ୍ଧା ଥିଲା। ତ ଅରନ୍ଧା ପାଇଁ ବହୁତ ପ୍ରକାର ଖାଦ୍ୟ ସାମଗ୍ରୀ କରାଯାଇଥିଲା, ତରକାରୀ ବହୁତ ପ୍ରକାର ହେଇଥିଲା, କିନ୍ତୁ ପଖାଳ ଖାଇବାକୁ ପଡ଼ିଥିଲା। ତ କାକୁଡ଼ି, କଞ୍ଚାଲଙ୍କା, ପିଆଜ, ତା ସହିତ ଭଜା ଭଜି, ତ ବହୁତ ମଜା ଆସିଥିଲା। ତ ମୁଁ ବହୁତ ବର୍ଷ ପରେ ପଖାଳ ଖାଇଲି। ତ ସେମାନେ ଖାଇବାକୁ ଦେଇକି କ'ଣ କଲେ ନା, ମୋତେ ପଚାରିଲେ, ଏତେ ଗୁଡ଼ା ଖାଇପାରିବ? ଆରେ, ମୋତେ ଖାଇବାକୁ ଡାକୁଛ, ପୁଣି ପଚାରୁଛ ଖାଇପାରିବି କି ନାହିଁ? ଏମିତି କି କଥା କହୁଛନ୍ତି? ତୁମର ଏତେ ଓଜନ ବଢ଼ିଗଲାଣି, ପୁଣି କେତେ ଗୁଡ଼ା ଖାଇବ? ମୁଁ କହିଲି, ହଁ, ମୋତେ ଖାଇବାକୁ ଡାକିଛୁ ମାନେ ମୁଁ ସବୁ ଗୁଡ଼ା ଖାଇସାରିକି ଯାଇକି ଯିବି। ତ ଏମିତି ପଚାରିବାରୁ ମୋତେ ଭାରି କଷ୍ଟ ହେଲା। ଖାଇବାକୁ ଦେଇଛ, ପୁଣି ପଚାରୁଛ ତୁ ଖାଇପାରିବ କି ନାହିଁ? ଏମିତି କ'ଣ ପଚାରେ? ତ ଏମିତି ଆମ ଓଡ଼ିଆ ଘରେ ବିଲକୁଲ ବି ପଚାରିଥାନ୍ତି, ତ ଏଇଟା ଭଲ କଥା ନୁହଁ। ତ ମୁଁ ଖାଇଦେଲି। ତାପରେ ଗୋଟେ ଛୋଟ ପରୀର ଫଟୋଟେ ଉଠେଇଲି। ତାପରେ ଘରକୁ ଫେରି ଆସିଲେ। ଘରକୁ ଫେରୁ ଫେରୁ ଦେଖିଲି ଆମ ବାଡ଼ି ଭିତରେ ଗୋଟେ ଆମର ଗୋମାତା କିଛି ଦିନ ତଳେ ଗୋଟେ ପିଲା ଜନ୍ମ ଦେଇଥିଲା, ବାଛୁରୀଟେ। ତ ସିଏ କ'ଣ କଲା, ତା ପଛରେ ଗୋଟେ ବଗଟେ ଦୌଡ଼ୁଥିଲା, ତା ସହିତ ବୋଧେ ସାଙ୍ଗ କରିଦେଇଛି, ନୂଆ ନୂଆ ଫ୍ରେଣ୍ଡସିପ୍ ହେଇଛି। ତ ମୁଁ ଦେଖିଲି ସେମାନେ ଦୁଇ ଜଣ ଯାକ ମିଶିକି ସେ ବାଛୁରୀ ଯୁଆଡ଼େ ଯାଉଛି, ଆମ ବାଛୁରୀର ନାଁ ରଖିଛୁ ଆମେ ପୂର୍ଣ୍ଣିମା, କାହିଁକିନା ସେ ପୂର୍ଣ୍ଣମୀ ଦିନ ଜନ୍ମ ହେଇଥିଲା। ତ ସିଏ ଯୁଆଡ଼େ ଯାଉଛି, ସେ ଧଳା ବଗଟେ ଧୁବ ଫର ଫର, ସିଏ ତା ପଛେ ପଛେ ଚାଲିଛି, କାହିଁକିନା ବୋଧେ ସେ ତାକୁ ସାଙ୍ଗ ବନେଇ ଦେଇଛି। ତା ପଛେ ପଛେ ଯାଉଥିବାର ଦେଖି ମୋତେ ବହୁତ ଖୁସି ଲାଗିଲା। ତ ମୁଁ ଭିଡ଼ିଓ ଉଠିବାରେ ଲାଗିଗଲି। ସିଏ ବଗଟି ଟିକେ ଦେଖିକି ଡରୁଥିଲା। ମୁଁ ତାକୁ କହିଲି, ଡରନା, ମୁଁ ତୋର ଭିଡ଼ିଓ ଉଠୁଛି। ତ ତାପରେ ସିଏ କ'ଣ କଲା ନା, ବାଛୁରୀର ମାଉସୀ ପାଖକୁ ଆସିଲା ବଗଟେ। କାହିଁକି ଆସିଲା ଜାଣିଛନ୍ତି? ସିଏ ଏଥିପାଇଁ ଆସିଲା କି ଗୋରୁମାନଙ୍କ ଦେହରେ ଯେଉଁ କୀଟପତଙ୍ଗ ବସିଥାଏ, ସେଗୁଡ଼ାକୁ ସେ ଖାଇବା ପାଇଁ। ତାପରେ କ'ଣ ହେଲା ନା, ବଗଟି ଆଉ ଗୋଟି ବାଛୁରୀ ପୂର୍ଣ୍ଣିମା ପାଖକୁ ଆସିଲାନି। ତ ସେଥିପାଇଁ ପୂର୍ଣ୍ଣିମା ଟିକେ ତା ପଛରେ ଗୋଡ଼େଇଥିଲା। ତାପରେ ସେ ଦୂରରେ ରହି ଚାହୁଁଥିଲା। ଚାହିଁଲା ପରେ ମୁଁ ତାକୁ କହିଲି, ଚାଲ ମୋ ସହିତ ଟିକେ ଫଟୋ ଉଠେଇବା। ସିଏ ଉଠିଲାନି। ତାପରେ ତା ମାଉସୀ ସବୁ ଫଟୋ ଉଠେଇ କାର୍ଯ୍ୟ କଲି ସମାପ୍ତ। Thank you ଦେଖିଥିବାରୁ। ଲାଇକ୍ କମେଣ୍ଟ କରିଦେବେ।